ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରେ। ଆଜିର ଟପିକ୍ ହେଲା ତୁଳସୀ ବିବାହ। କ'ଣ ରହିଛି ଏହି ତୁଳସୀ ବିବାହ ପଛର କାହାଣୀ ଏବଂ କିମ୍ବଦନ୍ତୀ, ତ ଚାଲନ୍ତୁ ଜାଣିବା ଆଉ ଡେରି ନକରି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଡେରି ନକରି। ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଏହି ମାସ ଶ୍ରୀହରି ବିଷ୍ଣୁଙ୍କୁ ଅତି ପ୍ରିୟ ହୋଇଥାଏ। କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଡଙ୍ଗା ଭସାଇବା ସମୟରେ ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋହର କହିଥାଏ। ଏହି ଉକ୍ତିରେ ଆର ଅର୍ଥ ଆଷାଢ଼, କାର ଅର୍ଥ କାର୍ତ୍ତିକ, ମାର ଅର୍ଥ ମାଘ, ବୟର ଅର୍ଥ ବୈଶାଖ। ଏହି ପୁଣ୍ୟ ମାସଙ୍କ ମଧ୍ୟରୁ କାର୍ତ୍ତିକକୁ ଶ୍ରେଷ୍ଠ ମାନାଯାଇଛି। ଏହି ମାସରେ ସମ୍ପୂର୍ଣ୍ଣ ଗୋଟେ ମାସ ଓଡ଼ିଆବାସୀମାନେ ବିଭିନ୍ନ ବ୍ରତ ଓଷା ପାଳନ କରିଥାନ୍ତି। ତନ୍ମଧ୍ୟରୁ କାର୍ତ୍ତିକ ମାସରେ ବୃନ୍ଦାବତୀ ପୂଜାକୁ ଗୁରୁତ୍ୱ ଦିଆଯାଇଛି। କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହର ମହତ୍ତ୍ୱ ଅଧିକ ରହିଛି। କୁହାଯାଏ, ଏହି ଦିନ ତୁଳସୀ ଶାଳଗ୍ରାମଙ୍କର ବିବାହ ଯିଏ କରେ ତାଙ୍କୁ ଅତ୍ୟନ୍ତ ପୁଣ୍ୟ ଅର୍ଜନ ହୋଇଥାଏ, ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ପାଇଥାଏ। ଏହି କାହାଣୀ ସମ୍ପର୍କରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି, ଯାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରୁଛି। ମହାଦେବଙ୍କର ତୃତୀୟ ନୟନର ଅଗ୍ନି ସମୁଦ୍ରରେ ପଡ଼ି ତମ ଗୁଣରେ ଜନ୍ମ ନେଲା ଏକ ଅତ୍ୟାଚାରୀ, ଗର୍ବୀ, କ୍ରୂର, ଯାବତୀୟ କୁଗୁଣ ଭୂଷିତ ଏକ ଅସୁର ଜଳନ୍ଧର। ବ୍ରହ୍ମାଙ୍କ ବରଦାନରେ ସେ ଅତ୍ୟନ୍ତ ବଳଶାଳୀ ହୋଇଥିବାରୁ ସେ ତିନିପୁରରେ ଆତଙ୍କ ଖେଳାଉଥିଲା। ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ସିନ୍ଧୁ ରାଜ୍ୟରେ ତାର ରାଜତ୍ୱ ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାଳନେମି ଦୈତ୍ୟର କନ୍ୟା ଅପୂର୍ବ ସୁନ୍ଦରୀ ସର୍ବଗୁଣ ସମ୍ପୂର୍ଣ୍ଣା ବୃନ୍ଦାବତୀଙ୍କୁ ବିବାହ କଲା। ବୃନ୍ଦାବତୀଙ୍କର ପତିବ୍ରତା ସତୀତ୍ୱ ପାଇଁ ତିନିପୁରରେ ଅସୁରର ଉତ୍ପାତ ବଢ଼ିଗଲା। ଏହି କାରଣରୁ ତାକୁ କେହି ମାରିପାରୁ ନଥିଲେ। ସର୍ବଦେବାଦେବୀ ଭଗବାନ ବିଷ୍ଣୁଙ୍କୁ ଦୁଃଖ ଜଣାଇବାରୁ ଭଗବାନ ନିଜେ ଯୁଦ୍ଧ କରିବାକୁ ଗଲେ। ବହୁ ସମୟ ବିତିଗଲା ଯୁଦ୍ଧ କରୁ କରୁ, ହେଲେ ଅସୁରର କିଛି ବି କ୍ଷତି କରିପାରିଲେ ନାହିଁ ସତୀ ବୃନ୍ଦାବତୀର ସତୀତ୍ୱ ବଳରୁ। ସେହି ସମୟରେ ପ୍ରଭୁ ଅସୁରକୁ କପଟ କରି ଭଣ୍ଡାଇ କହିଲେ ଯେ ସାଗର କନ୍ୟା ଲକ୍ଷ୍ମୀ ହେଉଛି ମୋର ପତ୍ନୀ, ତୁମେ ବି ତ ସାଗରରୁ ଜନ୍ମ ନେଇଛ। ଯଦି ଲକ୍ଷ୍ମୀ ତୁମର ଭଉଣୀ ହେଲା, ତାହେଲେ ତୁମେ ମୋର ଶାଳକ ହେବ। ଅଯଥାରେ ଯୁଦ୍ଧ କରି କିଛି ବି ଲାଭ ମିଳିବ ନାହିଁ। ଏହା ଶୁଣି ସମସ୍ତେ ନିଜ ନିଜ ପୁରକୁ ଫେରିଗଲେ। ଗୋଟିଏ ଦିନର କଥା, ନାରଦ ଜଳନ୍ଧର ମହଲକୁ ଆସିଲେ। ଜଳନ୍ଧରକୁ କହିଲେ, ତୁମ ରାଜପ୍ରାସାଦରେ ସବୁ କିଛି ଅଛି, କେବଳ ଗୋଟିଏ ଜିନିଷର ଅଭାବ ହେତୁ ତୁମ ରାଜପ୍ରାସାଦ ବା ତୁମ ମହଲର ଶୋଭା ପ୍ରକାଶ ହେଉନାହିଁ। ଏହା ଶୁଣି ଅସୁର ଜଳନ୍ଧର କହିଲା, ଲକ୍ଷ୍ମୀ ପରି ବୃନ୍ଦାବତୀ ସତୀ ଥାଉ ଥାଉ ଆଉ ଏ ମହଲରେ କେଉଁ ଜିନିଷର ଊଣା ହେଲା? ରାକ୍ଷସର ଏହି ବାକ୍ୟ ଶୁଣି ନାରଦ କହିଲେ, ଶିବଙ୍କର ପତ୍ନୀ ପାର୍ବତୀ ଅତ୍ୟନ୍ତ ସୁନ୍ଦରୀ, ତିନିପୁରରେ ତାଙ୍କ ପରି ସୁନ୍ଦରୀ କେହି ନାହାନ୍ତି। ଏହା ଶୁଣି ଅସୁର ପାର୍ବତୀକୁ ପାଇବାକୁ ମନ ବଳାଇଲା ଏବଂ ସେହି ସମୟରେ ରାହୁ ଗ୍ରହକୁ ଡାକି ପାର୍ବତୀଙ୍କୁ ଅର୍ପଣ କରିବାକୁ ଶିବଙ୍କୁ ବାର୍ତ୍ତା ପଠାଇଲା। କହିଲା, ପାର୍ବତୀଙ୍କୁ ଯଦି ଶିବ ନ ଦେବେ ତାହେଲେ ଯୁଦ୍ଧ କରି ବଳପୂର୍ବକ ପାର୍ବତୀକୁ ହରଣ କରିବ ବୋଲି। ଏହି କଥା ଶିବ ଶୁଣି ଅତ୍ୟନ୍ତ କ୍ରୋଧିତ ହୋଇ ଜଳନ୍ଧର ସହିତ ଯୁଦ୍ଧ କଲେ। ଯୁଦ୍ଧ ସମୟରେ ପାର୍ବତୀ ଶିବଙ୍କର ବେଶକୁ ଧରି ଜଳନ୍ଧରର ମହଲକୁ ଯାଇ ସବୁ କଥା ଜାଣିପାରିଲେ। ଶ୍ରୀହରିଙ୍କୁ ସ୍ମରଣ କରି କହିଲେ, ଜଳନ୍ଧରର ପତ୍ନୀ ବୃନ୍ଦାବତୀ ପତିବ୍ରତା ସତୀ ହୋଇଥିବାରୁ ଜଳନ୍ଧରକୁ କେହି ମାରିପାରୁନାହାନ୍ତି ବା ସେ ଯୁଦ୍ଧରେ ପରାସ୍ତ ହେଉନାହିଁ। ଯେପର୍ଯ୍ୟନ୍ତ ବୃନ୍ଦାବତୀ ଦୋଚାରିଣୀ ନ ହୋଇଛି, ଅର୍ଥାତ୍ ବୃନ୍ଦାବତୀର ସତୀତ୍ୱ ନଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ବି ମାରିପାରିବେ ନାହିଁ। ଏହା ଶୁଣି ମାୟାଧର ମାୟା କରି ଜଳନ୍ଧରର ବେଶ ଧରି ବିଜୟ ସମାଚାର ଦେଇ ବୃନ୍ଦାବତୀ ସହିତ ରମଣ କରିବାରୁ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହୋଇଥିଲା। ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେବା ସହିତ ଅସୁର ଜଳନ୍ଧରର ବିନାଶ ହୋଇଥିଲା ବା ମୃତ୍ୟୁ ହୋଇଥିଲା। ସ୍ୱାମୀର ମୃତ୍ୟୁ ଖବର ପାଇ ବୃନ୍ଦାବତୀ ଅଗ୍ନିରେ ଝାସ ଦେଲେ। ଝାସ ଦେବା ପୂର୍ବରୁ ନାରାୟଣଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଯେମିତି ପଥର ହୃଦୟରେ ମୋର ସତୀତ୍ୱ ନଷ୍ଟ କରିଛ, ତୁମେ ବି ପଥର ହୋଇଯିବ।
ଯେବେ ତ୍ରେତୟା ଯୁଗରେ ଅବତାର ନେବ, ତୁମର ପତ୍ନୀଙ୍କୁ ଅସୁର ହରଣ କରିବେ। ମୋତେ ଯେପରି ମାୟା କରି ମୋର ସତୀତ୍ୱ ନଷ୍ଟ କରିଛ, ତୁମେ ବି ସେହି ମାୟାରେ ପଡ଼ିବ। ଏହି ଅଭିଶାପ ପାଇ ପରେ ପ୍ରଭୁଙ୍କ ଶରୀର ଅତ୍ୟନ୍ତ କଳା ପଡ଼ିଲା ଏବଂ ସେ ପାଷାଣ ବା ଶିଳାରେ ପରିଣତ ହେଲେ ଏବଂ ପତିବ୍ରତା ନଷ୍ଟ ପାପ ବଜ୍ରକୀଟ ହେଲା। ବୃନ୍ଦାବତୀର ଦେହାନ୍ତ ପରେ ତାଙ୍କର ଆତ୍ମା ସ୍ୱର୍ଗକୁ ଯାଇ ତିନୋଟି ବୀଜ ବା ମଞ୍ଜିରେ ପରିଣତ ହେଲା। ଦେବଗଣ ଆଜ୍ଞା ପାଇ ତିନୋଟି ତିଥିରେ ମଞ୍ଜିକୁ ରୋପଣ କରିବାରୁ ସେଥିରୁ ତିନିଟି ବୃକ୍ଷ ଜନ୍ମ ନେଲା। ଏହି ବୃକ୍ଷ ତିନି ଗୁଣକୁ ବୁଝାଇଲେ, ଯଥା ସତ୍ୱ, ରଜ, ତମ ଏବଂ ତିନି ଦେବୀଙ୍କର ସ୍ୱରୂପ ମଧ୍ୟ। ରଜଗୁଣକୁ ଧାରଣ କରି ସରସ୍ୱତୀ ଅଁଳା ବୃକ୍ଷ ଭାବରେ, ତମ ଗୁଣକୁ ଧାରଣ କରି ମା ପାର୍ବତୀ ମାଳତୀ ବୃକ୍ଷ ଭାବରେ, ସତ୍ୱ ଗୁଣକୁ ଧାରଣ କରି ନିଜେ ବୃନ୍ଦାବତୀ ତୁଳସୀ ବୃକ୍ଷ ଭାବରେ ଜନ୍ମ ନେଲେ। ସତୀଙ୍କର ଅଭିଶାପ ପାଇ ବିଷ୍ଣୁ ଏକ ଶିଳା ବା ପଥରରେ ପରିଣତ ହେଲେ। ପତିବ୍ରତ ନଷ୍ଟ ପାପ ବଜ୍ରକୀଟ ସ୍ୱରୂପ ଧରି ବିଷ୍ଣୁଙ୍କର ଶରୀରକୁ କାଟିବାକୁ ଲାଗିଲେ। ଫଳରେ ଶରୀର ନିଷ୍ପାପ ହେବା ପରେ ତାହା ଶାଳଗ୍ରାମରେ ପରିଣତ ହେଲା। ଏହି ଶାଳଗ୍ରାମ ନେପାଳର ଗଣ୍ଡୁକୀ ନଦୀ କୂଳରେ ରହିଲେ। ଏହି ଖବର ପାଇ ଦେବଗଣ ନଦୀରୁ ଶାଳଗ୍ରାମକୁ ଆଣି ବ୍ରହ୍ମାଙ୍କ ଦ୍ୱାରା ଅଭିଷେକ କରି ବୃନ୍ଦାବତୀ ସ୍ୱରୂପା ତୁଳସୀଙ୍କୁ ଶ୍ରୀହରି ବିଷ୍ଣୁଙ୍କ ଅଙ୍ଗରେ ସ୍ଥାପନା କଲେ। ସ୍ଥାପନା କରିବା ପରେ ନାରାୟଣଙ୍କୁ ପାପର ପୀଡ଼ାରୁ ସନ୍ତୋଷ ମିଳିଲା ଏବଂ ସେହି ସମୟରେ ସର୍ବଦେବଗଣ ମିଶି ତୁଳସୀ ଓ ଶାଳଗ୍ରାମଙ୍କର ବିବାହ କରିଥିଲେ। ତ ଇଏ ଥିଲା ତୁଳସୀ ବିବାହ ପଛର କିମ୍ବଦନ୍ତୀ ଏବଂ କାହାଣୀ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ସୁପ୍ତ ପୌରାଣିକ କଥାବସ୍ତୁକୁ ଉନ୍ମୋଚନ କରିବା ପାଇଁ ମୋର ଏକ ଛୋଟ ପ୍ରୟାସ। ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ବିପ୍ଳବ। ଆଶା କରୁଛି ଏହି ବିପ୍ଳବରେ ଆପଣମାନେ ମୋର ସାଥ ଦେବେ ଆଉ ମୋତେ ପ୍ରୋତ୍ସାହନ କରିବେ ଆଗକୁ ଯିବା ପାଇଁ। ସନାତନ ଧର୍ମ ସମ୍ବନ୍ଧୀୟ ହିନ୍ଦୁ ଶାସ୍ତ୍ର, ପୁରାଣ, ପୂଜା ପାଠକୁ ନେଇ ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନଙ୍କ ପ୍ରତି ମୋର ଥିବା ଭଲ ପାଇବା ଏହା ଏକ ଏମିତି ପର୍ଯ୍ୟାୟରେ ଯାହା ହାରିବା ଜିତିବା ଗୋଟେ ବିଷୟ ନୁହେଁ, ପହଞ୍ଚିବା ମୋର ଲକ୍ଷ୍ୟ ନୁହେଁ କି ଅଟକିବା ମୋର ସ୍ୱଭାବ ନୁହେଁ। ଏହି ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଉପଲବ୍ଧି, ଯାହାକି ମୁଁ ଏଇଠି ଛାଡ଼ିଯିବି ଦିନେ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।